ତ ଫାଇନାଲ୍ ତା ରାକ୍ଷୀ ବନ୍ଧା ହେଇଗଲା। ତାପରେ ବର୍ତ୍ତମାନ ତାକୁ ଚକୁଳି ପିଠା ଦିଆହେଉଛି, କେତେ ସୁନ୍ଦର ଭାବରେ ଖାଇ ହେଉଛି। ସେହି ଉପଲକ୍ଷେ ନନା ଆଜି ତାଙ୍କର ପଇତା ପିନ୍ଧଉଛନ୍ତି। ଆଉ ଏ ତ ଆମର ଓଡ଼ିଆ ଜାତିର ପରମ୍ପରା, ହିନ୍ଦୁ।
ଏଇ ମିଠା ଖାଇବା ପାଇଁ ଛଡ଼ା ପଡ଼ା।
ବିମଳ ହାତରେ ବାନ୍ଧ ଆଉ ତା ଇଏ ଫସରା ହାତରେ ଲୋ, କିଛି କହୁନୁ କାହିଁକି ବିମଳ?
ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତ ଗହ୍ମା ପୂର୍ଣ୍ଣିମା, ଯେଉଁ କୁହନ୍ତି ରାକ୍ଷୀ ପୂର୍ଣ୍ଣମୀ ହିସାବରେ ଆପଣ ଜାଣିଥିବେ। ଆଉ
ଗହ୍ମା ପୂର୍ଣ୍ଣିମା, ବଳଦେବଙ୍କର ଯେଉଁ ଜନ୍ମଦିନ ୱିଥ୍ ରାକ୍ଷୀ ପୂର୍ଣ୍ଣିମା, ତ ଏଇ ତିନିଟା ଦିନ ଆଜି ଅଛି। ତ ଆଜି ତ ଆମର କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ କହୁଲେ କି କ'ଣ ବାହାରିଛି ଏଇଟା?
କ'ଣ ମଳ ପଶିଛି? ମଳ ପଶିଛି।
ନା, ମଳ ନୁହେଁ। ଏଗୁଡ଼ା କ'ଣ
ସେ ଯାହା ବି ହଉ, XYZ। ସେଥିରେ ତ ଆମର କିଛି ନାହିଁ, କାହିଁକିନା ସେ 11ଟା ପରେ ସବୁ ସଲ୍ଭ ହେଇଗଲା। 11ଟା ପରଠୁ ଆମେ ତାପରେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଦେଇଥିଲୁ ସବୁ।
ତ ପ୍ରଥମେ ଆମର ତ ଗାଈ ଯେଉଁ ଗୋମାତା, ତାଙ୍କୁ ରାକ୍ଷୀ ବନ୍ଧାଯିବ, ତାପରେ ଠାକୁରଙ୍କୁ ବନ୍ଧାଯିବ, ତାପରେ ଯାଇକି ଗାଁ ଘରେ ଯେଉଁ ଛୋଟ ପିଲା ଭାଇ ଭଉଣୀ ଆମେ ଥିବା, ତ ରାକ୍ଷୀ ବନ୍ଧା ହେବ। ତ ଯେହେତୁ ଆମେ ଗାଁରେ ରହୁଛେ, ଆମ ଓଡ଼ିଆ ପରମ୍ପରା, ଓଡ଼ିଶାର ପରମ୍ପରା କେବେ ଭୁଲିବାର ନାହିଁ। ତ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରୁଛେ, ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଭାଇ କହୁଛନ୍ତି କାଳଭଦ୍ରା ପଶିକି।
କିଛି ହେଇନି ତ। ସିଏ ସବୁ ମୋବାଇଲ କହୁଛି, କିନ୍ତୁ ଆମ ପାଞ୍ଜି ଯେ ରଖିଛେ, ପାଞ୍ଜିରେ କିଛି ନାହିଁ, ସେ ବିଷୟରେ କିଛି ନାହିଁ। ଆଉ ହଉଛି ଆଜି ସବୁ ରଙ୍ଗ ଲେଖିଦେଇଛି, ଗଙ୍ଗା ପର୍ବ, ବଳଦେବ ଜନ୍ମ, ରକ୍ଷାବନ୍ଧନ ସବୁ ଲେଖିଛି। ତାକୁ ଆମେ ହଁ, ଆଉ
ହଁ, ସବୁ ପରା ଅଛି। ନା ବଳଭଦ୍ର ଜନ୍ମ ପାଳିବାନି, ନା ରାକ୍ଷୀ ପୂର୍ଣ୍ଣିମା ପାଳିବାନି।
ପାଳିବାନି।
ପୁଣି କହିଲେଣି କ'ଣ ଇଏ କାଳଭଦ୍ରା ଲାଗିଛି। ସେ କାଳଭଦ୍ରା ଜିନିଷଟା କ'ଣ?
କିଛି ନାହିଁ, ସେ ଖାଲି ସେ ଗୋଟେ ଉଆକା ଗୋଟେ ପିନ୍ଧେ ଦିଆ।
ବାପୁନି।
କାଲି ହଉଛି।
ଏଇ ଯୋଉ ପଇତା ପିନ୍ଧିବା ଲୋକ କାହିଁକି ପିନ୍ଧାଯାଏ? ଏ ପଇତା ପିନ୍ଧିବା କାରଣ କ'ଣ?
ପଇତା ପିନ୍ଧିବା, ଆଜି ଯେ ବଳଦେବ ଜନ୍ମ ହେଲେ ନା, ସେ ଜନ୍ମ ହେଲେ ଯେତେବେଳେ ସେ ପଇତା ପିନ୍ଧିକି ଆସିଥିଲେ। ଆଉ ତାଙ୍କର କିରୀଟି କୁଣ୍ଡଳ ସବୁ, ଆଉ ତାଙ୍କ ଆୟୁଧ ହେଉଛି ମୂଷଳ, ମାନେ ହଳ ନଙ୍ଗଳ। ତେଣୁ ସେ ହେଉଛି କହିଥିଲେ ଯେ ଆଜି ଯଦି ମାନେ ଅବନୀ ମଣ୍ଡଳ ଯଦି ଯାହା ବେକରେ ପଇସା ନଥିବ, ମୋ ନଙ୍ଗଳଟାକୁ ଚିରିଦେବି।
ଚଷା ପୁଅ ସେ ନୁହେଁ?
ନା, ସେ ଚଷା ପୁଅ ନୁହେଁ, ଚଷା ନୁହେଁ, ସମସ୍ତେ ଯେତିକି ନରଗଣ ଯଦି ସମସ୍ତଙ୍କ ବେକରେ ପଇସା ଥିବ ରଖିବା, ନହେଲେ ନାହିଁ ସମସ୍ତଙ୍କୁ ଚିରିଦେବି। ଆଉ ସମସ୍ତେ ଯେମିତି ବ୍ରାହ୍ମଣ ହେବେ, ଗୋଟିଏ ଦିନ ପାଇଁ ସମସ୍ତେ ବ୍ରାହ୍ମଣ ହେବେ। ସେଥିପାଇଁ ଚଷା ପୁଅ କିଏ? ଚଷା ପୁଅ ତ ପଇସା ନାହିଁ ତାଙ୍କର। ଏଇ ବେକ ଫିତା, ଅଣ୍ଟା ଦୋରି ଚଷାଙ୍କର, ତେଣୁ ବ୍ରାହ୍ମଣ ପଇତା। ତେଣୁ ସେ କହିଲେ ମୁଁ ଗୋଟେ ଦିନ ଯେମିତି ଜନ୍ମ ହେଇକି ଦେଖିବି ଯେ ସମସ୍ତଙ୍କ ବେକରେ ପଇସା ଥିବ, ଆଉ କାହାରି ଅନିଷ୍ଟ କରିବିନି କିଛି।
ଏରକମ ଘରେ ଘରେ ସବୁ ବଣ୍ଟାଯିବ?
ହଁ, ମୁଁ 3 ଦିନ ହେଲା ବାଣ୍ଟିଛି।
ଆମ ବ୍ରାହ୍ମଣ ତ ବାଣ୍ଟୁନି।
ଏକା ଦିନ ସାରିପାରିବୁନି।
ଆମ ବ୍ରାହ୍ମଣ ଠିଆ ହେଇଛନ୍ତି।
ଏକା ଦିନ ସାରିପାରିବୁନି, 3 ଦିନ ହେଲା।
ନନା ଯୋଉ ଆମର ପୁରୋହିତ ଆସିକି ତାଙ୍କର ଯୋଉ ଅଛି ପଇତା ସମସ୍ତଙ୍କୁ ପିନ୍ଧଉଛନ୍ତି।
ହଁ।
ତ ଯୋଉ ଆଜି ଯୋଉ ବଳଦେବଙ୍କର ଯୋଉ ଜନ୍ମଦିନ ଆଜି, ସେଇ ଉପଲକ୍ଷେ ନନା ଆଜି ତାଙ୍କର ପଇତା ପିନ୍ଧଉଛନ୍ତି। ଆଉ ଏ ତ ଆମର ଓଡ଼ିଆ ଜାତିର ପରମ୍ପରା, ହିନ୍ଦୁର ପରମ୍ପରା ସବୁ ରହିଛି। କେବଳ ଏଇ ଯୋଉ କାଳ ଭଦ୍ରା ପାଇଁ ଟିକେ ଆଜି ନନା ଲେଟ୍ରେ ଆସୁଛନ୍ତି। ଆଉ ସମସ୍ତେ ଆଜି ଗୋଟେ ଗୋଟେ ପଇତା ଆମର ପିନ୍ଧିବେ। ସୁରେଶର ପାଳି ପଡ଼ିଲା। ଆଉ ନନାକୁ ଇଏ ଦିଅ, ଇଏ ଦକ୍ଷିଣା ଦିଅ। ତ ଏଇ ଯେଉଁ ଗହ୍ମା ପୁନେଇର ତ ଯେଉଁ ଗୋମାତା, ତ ଆମର ତାଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାହେଉଛି। ତ ମୋ ମା ବର୍ତ୍ତମାନ ତାକୁ ଚନ୍ଦନ, ଧୂପ, ଦୀପ ଦେଇ ବିଭିନ୍ନ ପ୍ରକାର ପୂଜା କରାହେଉଛି। ତା ତାଙ୍କର ରାକ୍ଷୀ ବନ୍ଧାଯିବ। ତ ଏଇ ଯେଉଁ ଗୋମାତାଙ୍କର ବର୍ତ୍ତମାନ ରାକ୍ଷୀ ବନ୍ଧା ହେଉଛି।
ତାକୁ ମାଛି।
ତ ଫାଇନାଲ୍ ତା ରାକ୍ଷୀ ବନ୍ଧା ହେଇଗଲା। ତାପରେ ବର୍ତ୍ତମାନ ତାକୁ ଚକୁଳି ପିଠା ଦିଆହେଉଛି, କେତେ ସୁନ୍ଦର ଭାବରେ ଖାଇ ହେଉଛି।
ମାଡ଼ ଖାଲି କାହିଁକି ପିଠା ଖାଇଲେ ଉଠିଲା।
ବାନ୍ଧିବି ଶଙ୍କୁରୁ ବାନ୍ଧିବି, ମୁଁ ବାନ୍ଧି ପାରିବିନି। ଏଇ ତ।
ଆଉ ଗୋଟେ ପିଠା ଦେଇଦେ। ତ ଇଏ ଆମ ହିନ୍ଦୁ ଧର୍ମ ଆଉ ଯେଉଁ ଓଡ଼ିଆର ପରମ୍ପରା ଅଛି, ତ ପ୍ରଥମେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆମର ଯେଉଁ ଘରେ ଗୋମାତା ଅଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତାପରେ ରାକ୍ଷୀ ବନ୍ଧାବନ୍ଧି ଆରମ୍ଭ ହୁଏ। ତ ଆମର ସେଇ କାର୍ଯ୍ୟ ହେଉଛି, ଯେହେତୁ ଆମେ ଓଡ଼ିଆ, ଆମ ପରମ୍ପରା ଭାରି ବଢ଼ିଆ। ତ ତାର ଇଏରେ ସେ ରାକ୍ଷୀ ବାନ୍ଧିବା ପାଇଁ ବର୍ତ୍ତମାନ ଦେଉନି ତାକୁ, ଖାଲି ପିଠା ଖାଇବା ଦେଇଦେ। ପିଠା ଖାଇଯାଉଛି।
ଏଇଟା କଷା ଫଳ ମୁହାଁରୁ ବହୁତ କଷ୍ଟରେ ଆସିଛି। ପ୍ରତ୍ୟେକ ବର୍ଷ ଆସେ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ବଡ ଗୋଡ଼ଟା ତଳକୁ କରିକି ଜରି କରିଦିଅ। ଗୋଡ଼ଟା ତଳକୁ କାଟ। ଭଲ ଲାଗିବ ବାବା।
ଆରମ୍ଭ ହେଇଗଲାଣି, ପାଳି ପଡ଼ିଗଲାଣି।
କହୁଛି ଆରମ୍ଭ ହେଇଗଲାଣି।
ସୁରେଶ ଆସୁନି କାହିଁକି?
ଖାଲି ରାକ୍ଷୀଟା ବନ୍ଧା ସରିନି, ମୁଁ
ସିଏ ବୁଡ଼େଇ ଦେଲେ ତ ବାନ୍ଧି ପାରିବନି ନା।
ସାଙ୍ଗମାନେ, ତ ଆମର ଦେଖନ୍ତୁ, ତ ସବୁ ଭାଇମାନେ ମିଶିକି ବସିଗଲୁ। ତ ସାନ ଭଉଣୀମାନେ ବର୍ତ୍ତମାନ ଆମକୁ ଚନ୍ଦନ ଫୁଲରେ ବର୍ତ୍ତମାନ ପୂଜା କରୁଛନ୍ତି, ତାପରେ ରାକ୍ଷୀ ବାନ୍ଧିବେ।
ଟିକେ ଟିକେ ମଗାଏ।
ଖାଲି ଟିକା ସିନ୍ଦୁର ଟିକେ, ଚନ୍ଦନ ସିନ୍ଦୁର।
ଘିନେନି ଘିନେନି, ସେଟା ଘିନେନି, ସେଟା ଘିନିଆ।
ଆଉ ଗୋଟେ ରାଖିଦିଅ। ଆ କରି ଫଟୋ ଉଠାଉଛି, ଆ କରି ଖା ବୋଲି।
ଏହି ଦିନ ଭାଇ ନିଜ ଭଉଣୀକୁ ସବୁବେଳେ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇ ଉପହାର ଦେଇଥାଏ। ତ ଆଜି ସାଙ୍ଗମାନେ, ତ ଆମ ଭଉଣୀକୁ ବି ତ ଆମେ ସୁରକ୍ଷା ଦେବା ପାଇଁ ତ ଆମେ ପ୍ରତିଶ୍ରୁତି ଦେଉଛୁ। ତ ବର୍ତ୍ତମାନ ଆମ ରାକ୍ଷୀ ବନ୍ଧା ଆରମ୍ଭ ହେଇଯିବ।
ସିଏ କାହା ଛୁଆ?
ରହିଥା।
ଏତିକି ମିଠା ଖାଲି ମତେ ଖାଇବନି ବୋଧେ।
କରୁଛି।
ଆଡ଼କୁ ଚା।
ମଧ୍ୟ ନିଜ ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ। ଏହି ପର୍ବ ଭାଇ ଓ ଭଉଣୀମାନଙ୍କୁ ସ୍ନେହ ବନ୍ଧନରେ ବାନ୍ଧିଥାଏ।
ତୁମେ ଉଠି ଧର, ସିଏ ବି ବସିଥାନ୍ତା।
ମୁଁ ଠିକ ଅଛି, ମୋର ହେଇଯାଇଛି।
ଆ ବୋ।
ଫାଷ୍ଟରୁ ଭିଡିଓ କରିଥିବ।
ସିଏ ତାହେଲେ ଭିଡିଓ କରିବନି ବୋଲି ଆଉ ରାକ୍ଷୀ ବନ୍ଧା।
ଏ ବର୍ତ୍ତମାନ କ୍ୟାମେରା ବାଲା ପୂଜା ହଉଛି।
ସେ ଆମ ଇଏ ବାନ୍ଧିଛି, ସବୁ ମାମୁନି ବାନ୍ଧିଛି।
ମୁଁ ଗୋଟେ ବାନ୍ଧି, ସେ ଏଠି ବସିରା ବାନ୍ଧିବ ନା କେରେ ବାନ୍ଧିବ?
ହଁ, ଏଇ ଗନି ମାତ୍ର 5 ମିନିଟ୍ ୱେଟ୍ କର, ମୁଁ ଯାଉଛି।
ଫଟୋ ସବୁ ଉଠେଇବ ସବୁ।
ସେ ବୋଲେ କଥା କହୁଛି।
ଫଟୋ ସବୁ ଉଠେଇବ ତ?
ଯାଉଛି କଣ?
କଥା କହୁ, ପାଟିରେ କଥା କହୁ, ହାତ
ଫଟୋ ଉଠେଇବି। ଚିନୁ କର, ଚିନୁ ରାସ୍ତା କାଢ, ଚିନୁ ଏଇ।
ମୁଁ ମିଠା ଖାଇନି।
ସେଲଫି ପୁରା ଫାଷ୍ଟ ମୁଁ ମତେ ଆଣ।
ହଁ, ବୁଢ଼ୀଟା ଏଇଟା।
ଯିଏ ଦ୍ୱାର ମୁଁ କହିବି ବୁଢୀରେ ହେଇତା ଟୁକୁଳି ବୋଲି। ଆରେ।
ମୁଣ୍ଡରୁ କଣ ଝାଡ଼ି ଦେମି, କିଲେ ଚାଉଳ ପାଇପାରିବ।
ସୁପ କହୁଛି ମିଠା ଦେଲେ ପାଣି ଦଉନା।
କଣ ଲାଇକ୍ କର, ଭଲ କର।
ହୁଁ, ଲାଇକ୍ ତ କରିବେ। ସୁରେଶ କେତେ ମିଠା ଖାଇଛୁ?
ମୁଁ ଭାଇ ମିଠା ମୁଟେ ଖାଉନି।
ଡାଇବେଟିସ୍ ହବ ନା?
ଖାଲି ହିରୋ ଚୁମୁଚିକି ଦେଇ ଦଉଛି।
ଆଁ?
ରାତିରେ ଶୋଇପାରିବନି, ଗାଣ୍ଡି ଗୁଣ୍ଡି ହବ।
ହଁ, ବେଶୀ ମିଠା ଖାନା।
ଥାଳିଟା ଚା। ସେ ଥାଳିଟା ଦେନି।
ଆ କୁର୍ମି ହବ।
ହଉଛି।
ଜଣା ପଡ଼ିଲାଣି।
ବଳି ପଡିବ ଭାଇ, ବଳି ଦିଆଯିବ।
ମିଠାଟା ଦେନି। ନେ।
ଗୋଟେ ଫୁଲମାଳ ଦରକାର।
ଆଜି ବି ଖୋଲି ନାହିଁ ନା ଦାନ୍ତରୁ କିଛି ରବରଟା।
ସେଟା ବା ଫିକ୍ସ ହେଇଛି।
କମଳ ସାର୍।
ଆଉ ତୁ ଦେଲୁ କିସ? ରାକ୍ଷୀ ପୂର୍ଣ୍ଣିମା ଦେଲୁ ତାଙ୍କୁ କିସ?
ଦିଆଯିବ, ସମସ୍ତେ ଦିଆ ସରି।
ସନମି ଦେଇଛି କିସ? କିଛି ଦେଇନି।
କିଛି ଦରକାର ନାହିଁ, ଆମର ଭାଇ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତ ରାକ୍ଷୀ ପୂର୍ଣ୍ଣିମା ତ ଜାଣିଥିବେ ସମସ୍ତେ।
ରାକ୍ଷୀ ପୂର୍ଣ୍ଣିମା, ବଳଦେବ ଜୀଉଙ୍କ ଜନ୍ମଦିନ।
ବଳଦେବ ଜୀଉଙ୍କ ଜନ୍ମଦିନ।
ଆଉ ଆଜି ତ ଭଉଣୀମାନେ, ଛୋଟ ଛୋଟ ଭଉଣୀମାନେ ବି ଆମ ପାଖରେ ଅଛନ୍ତି, ରାକ୍ଷୀ ବି ବାନ୍ଧି ସାରିଲେଣି। ବାଦଲ ଭାଇ ହାତରେ ବି ତ ବହୁତ ଗୁଡ଼ା ରାକ୍ଷୀ ବି ବନ୍ଧା ସରିଲାଣି। ବାଦଲ ଭାଇ, ସମସ୍ତଙ୍କ ହାତରେ ପୁରା ରାକ୍ଷୀ ଫୁଲ ହେଇଗଲାଣି।
ସମସ୍ତେ ହାତ ଦେଖଉନ ସବୁ।
ସମସ୍ତେ ଏକାସାଥେ।
ତ ଆମେ ଯୋଉ ଆଜି ଯୋଉ ଭିଡ଼ିଓଟି କରିଥିଲୁ, କେବଳ ରାକ୍ଷୀ ପୂର୍ଣ୍ଣିମା ନୁହଁ, ଆଜି ଯୋଉ ବଳଭଦ୍ରଜୀଙ୍କ ଜନ୍ମଦିନ ଗମା ପୁନେଇ, ସେଥିପାଇଁ ବି ଆମେ ତାର ବି ଗୋଟେ ପର୍ବ ପାଳନ କଲୁ।
ଗମା ପୂର୍ଣ୍ଣିମା,
ତାପରେ ଛୋଟ ଛୋଟ ଭଉଣୀମାନେ ବି ଆମ ସହିତ ବି ଅଛନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ଆଜ୍ଞା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କେବଳ ଆମର ଛୋଟ ଭଉଣୀମାନଙ୍କ ପାଇଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।